ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ଆଉ କିଛି ଦିନ ହେଲା ମୁଁ ଟିକେ କାମ ବ୍ୟସ୍ତତା ଭିତରେ ଭିଡ଼ିଓ କରିପାରିନଥିଲି, ସେଥିପାଇଁ ବହୁତ ଦୁଃଖିତ। ଆଉ ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ ଆଶା କରୁଛି। ମୁଁ ମଧ୍ୟ ଭଲରେ ଅଛି। ମୀରା, ରିଧିମ ସମସ୍ତେ ଭଲରେ ଅଛନ୍ତି, ଘରେ ଅଛନ୍ତି। ଆଜି ଭିଡ଼ିଓ ଏଇଥିପାଇଁ ଆଜି ଗୋଟେ ଇଚ୍ଛା ହେଲା ଭିଡ଼ିଓ କରିବା ପାଇଁ। ଏଇଟା ବର୍ତ୍ତମାନ ଆମର ଘୋଷରରେ ଦଣ୍ଡ ଯାତ୍ରାର ଆଜିଠୁ ଆରମ୍ଭ ହେଉଛି, ଦଣ୍ଡ ଯାତ୍ରାର ପାର୍ବଣ। ତେଣୁ ବର୍ତ୍ତମାନ ସମସ୍ତ ଭକ୍ତମାନେ ଏଠି ରୁଣ୍ଡ ହେଲେଣି। ଆଉ କିଛି ସମୟ ପରେ ଆମେ ଯିବୁ ଶିବ ମନ୍ଦିରକୁ, ଆଉ ସେଠୁ ଦଣ୍ଡକୁ ଆମନ୍ତ୍ରଣ କରି ଶିବ ଠାକୁରଙ୍କୁ, ମା କାଳୀଙ୍କୁ ପୂଜା ଅର୍ଚ୍ଚନା ସରିବା ପରେ ଆମେ ଗାଁକୁ ଫେରିବୁ ଏବଂ ଆପଣମାନଙ୍କର ନିଶ୍ଚିତ ଭାବରେ ମନୋରଞ୍ଜନ କରିବୁ ଦଣ୍ଡ ନାଚର ପାରମ୍ପରିକ ନୃତ୍ୟ ମାଧ୍ୟମରେ। ଆସନ୍ତାକାଲିଠାରୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆପଣଙ୍କର ମନୋରଞ୍ଜନ କରିବା ପାଇଁ। ଆଉ ଆଜି ପର୍ଯ୍ୟନ୍ତ ଭିଡ଼ିଓରେ ମୋର ଆପଣମାନେ ଏତେ ଭଲ ପାଇବା ଦେଇଥିବାର, ପ୍ରଥମ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ଏଇ ଦଣ୍ଡ ନାଚରୁ ହିଁ ଷ୍ଟାର୍ଟ କରିଥିଲି। ଆଉ ଦଣ୍ଡ ନାଚରେ ସେତେବେଳେ ଗୋଟେ ଭିଡ଼ିଓ ମୋର ବହୁତ ଭାଇରାଲ ହେଇଥିଲା, ଯେଉଁଟା ମୋ ଟାଇଟେଲ୍ ଥିଲା ହାଡ଼ି ହାଡ଼ିଆଣି। କିନ୍ତୁ ସେଠି କାହାକୁ ଆମର ଜାତିକୁ ଆକ୍ଷେପ କରି କିମ୍ବା କୌଣସି ଧର୍ମକୁ ଆକ୍ଷେପ କରି ମାନେ ଏସବୁ କରିବା କିଛି ଉଦ୍ଦେଶ୍ୟ ନଥିଲା, କେବଳ ଗୋଟେ ଲୋକଗୀତ। ତେଣୁ ବର୍ତ୍ତମାନ ସେସବୁ ଜିନିଷ ସରକାରଙ୍କର ଆଇନ ବିରୁଦ୍ଧରେ ଆମେ ଯିବାଟା ଠିକ୍ ନୁହଁ। ତେଣୁ ସେସବୁ ଟାଇଟେଲ୍ ଆମେ ଚେଞ୍ଜ କରିଛୁ ଏବଂ ତା'ର ଯେଉଁ ଗୀତ କି ନାଚ ଯାହା କିଛି ଥିଲା ସେସବୁ ମଧ୍ୟ ଚେଞ୍ଜ କରାହେଇଛି। ତେଣୁ ଏ ବର୍ଷ ଆପଣମାନଙ୍କୁ ଆପଣଙ୍କର ଦଣ୍ଡ ନୃତ୍ୟ ଯେଉଁ ରାତିରେ ହେଉଛି ନିହାତି ଭାବରେ ଭଲ ଲାଗିବ ବୋଲି ଆଶା କରୁଛି। ଆଉ ନିହାତି ଭାବରେ ଆପଣ ଭଲ ପାଇବା ଦେବେ ଏଇ ଦଣ୍ଡ ନୃତ୍ୟକୁ। ଏ ଗୋଟେ ଆମ ଓଡ଼ିଶାର ପାରମ୍ପରିକ ନୃତ୍ୟ ଗୀତ। ଗଞ୍ଜାମ ଜିଲ୍ଲାରେ ଏହା ବହୁତ ପ୍ରସିଦ୍ଧ, କିନ୍ତୁ ବର୍ତ୍ତମାନ ଓଡ଼ିଶାର ପ୍ରାୟ ସମସ୍ତ ଗାଁରେ ଏଇ ଦଣ୍ଡ ନାଚ କେଉଁ କାଳରୁ ଚାଲି ଆସୁଛି। ତେଣୁ ଆମର ବି ଏଠି ଘୋଷରରେ ଦଣ୍ଡ ନାଚ ହୁଏ ଆଉ ବହୁତ ଜଣ ମାନେ ଦଣ୍ଡୁଆ ଭକ୍ତ ଏମାନେ ସବୁ ଯାଆନ୍ତି ନିଜର ମାନସିକ ନେଇକି। ଆଉ ଯିଏ ବି ଯେଉଁ ମାନସିକ ନେଇକି ଆସିଛି, ଘୋଷରରେ ମା କାଳୀଙ୍କର ମାନେ ଆଶୀର୍ବାଦରୁ, ଶିବ ଠାକୁରଙ୍କର ଆଶୀର୍ବାଦରୁ ନିହାତି ଭାବରେ ସମସ୍ତଙ୍କର ଭଲ ହେଇଛି। ଆଉ ଚାଲନ୍ତୁ ଆଜି କ'ଣ କେମିତି ମନ୍ଦିରକୁ ଯିବା, କେମିତି ସବୁ ନିଆଁ କେମିତି ଯେଉଁ ବ୍ରହ୍ମଅଗ୍ନି ବାହାର କରାଯାଏ ସେସବୁ ଜିନିଷ ଆଜି ଦେଖିବା। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କ ମତାମତ ଜଣାଇବେ। ଆସନ୍ତୁ ଯିବା। ମୋ ଗାଁର ମାଉସୀ ମା ମନ୍ଦିର ପାଖରେ ବର୍ତ୍ତମାନ ଠାକୁରଙ୍କର ଏଇ ଯେଉଁ ଛତ୍ର ଆପଣ ଦେଖିପାରୁଥିବେ, ଇଏ ଝୁଣା ହାଣ୍ଡି, ଛତ୍ର ଏସବୁ ଜିନିଷ ସଜ୍ଜିତ ହେଇକି ରହିଲାଣି। ୟା ପରେ ପରେ ସମସ୍ତେ ସେଠି ବସିଛନ୍ତି ଆମର ଭକ୍ତମାନେ ବି, ଆଉ କିଛି ଆସିନାହାନ୍ତି। ଆଉ କିଛି ସମୟ ପରେ ସମସ୍ତେ ପହଞ୍ଚିଯିବେ। ତାପରେ ଆମେ ସମସ୍ତେ ମିଶି କିଶୋରନଗର ପାଖରେ ଥିବା ଘୋଷର ଏବଂ କିଶୋରନଗର ମଝିରେ ଯେଉଁଟା ସାଧୁପାଳ ଶିବ ମନ୍ଦିର, ସେଠିକି ଯିବା ଆଉ ସେଠି ଯାଇକି ଆମେ ଦେଖିବା। ଏଠି ଜଣେ ବସିଛନ୍ତି ଆମର ବହୁତ, ମାନେ ମୁଁ ଛୋଟ ଥିଲାବେଳେ ତାଙ୍କ ନୃତ୍ୟ ଦେଖି ଆସୁଥିଲି ଏବଂ ତାଙ୍କ ଦଣ୍ଡ ଯାତ୍ରା ଦେଖି ଆସୁଥିଲି। ସେ ବସିଛନ୍ତି।
ମିଛା ମିଛରେ ଏଇଠି କହିବି ବୋଲିକି ଏରା ମେରା କହିକି
ମିଛ କଥା ନାହିଁ, ସତ କଥା। ମାନେ ମୁଁ ଛୋଟବେଳରୁ ଆପଣଙ୍କୁ ଦେଖି ଆସୁଛି। ଆଜି କେତେବେଳେ ଆମର ଦଣ୍ଡ ଉଠାଣ କାର୍ଯ୍ୟକ୍ରମ ଅଛି?
ରାତି 9ଟା ବେଳକୁ।
ଆଚ୍ଛା, ଆଉ ତମେ ଏଇଟା କେତେ ବର୍ଷ ହେଲାଣି ଗଲଣି?
ମୋର 72 ବର୍ଷ।
72? କାହିଁକି ତମକୁ ଏଜ୍ ଲାଗୁନି 72 ଭଳିଆ।
86 ହେଇଛି।
ଆପଣଙ୍କୁ 86 ବର୍ଷ। ଦଣ୍ଡରେ ଏମିତି ସବୁ ନୂଆ ନୂଆ କମେଡ଼ି ଦେଖିବା ପାଇଁ ଆମ ଭିଡ଼ିଓକୁ ନିହାତି ଭାବରେ ଅପେକ୍ଷା କରିଥିବେ। ଆଚ୍ଛା,
ମୁଁ 72 ବର୍ଷ ଦଣ୍ଡକୁ ଗଲିଣି, ମୋତେ ମାତ୍ର 46 ବର୍ଷ ହେଇଛି।
ହଁ, ଆଚ୍ଛା।
ସେଥିପାଇଁ ମୁଁ ତମ ପାଖରେ କୃତଜ୍ଞତା।
ସେଥିପାଇଁ ଆପଣଙ୍କ ମନରେ ଟିକେ ବି ଗର୍ବ, ମୂଳ ମୂତ୍ର ଧାତୁ ଗର୍ବ ବୋଲି କିଛି ନାହିଁ।
କିଛି ନାହିଁ।
ଆଚ୍ଛା, ହଉ
ମୁଁ ତ।
ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଆମ କିଶୋରନଗର ସାଧୁପାଳ ମନ୍ଦିର ପାଖରେ। ଆଉ ଏଠି ସମସ୍ତେ ଭକ୍ତମାନେ ମଧ୍ୟ ଆସିକି ପହଞ୍ଚି ଗଲେଣି। ଗାଁରୁ ବର୍ତ୍ତମାନ ଢୋଲବାଦ୍ୟ ସହିତ ଆମର ଅନ୍ୟ ଭକ୍ତମାନେ ମଧ୍ୟ ଆସୁଛନ୍ତି, ଆପଣମାନେ ଦେଖିଥିବେ।
ଆଉ ମୁଁ ଆଉ ଗୋଟେ ଜିନିଷ, ମୁଁ ଏଇ ଦଣ୍ଡରେ ପାଖାପାଖି 12 ବର୍ଷ ହେଇଗଲାଣି ପ୍ରାୟ ମୁଁ ଏଇ ଦଣ୍ଡଯାତ୍ରାରେ ଯୋଗ ଦେଇ ଆସୁଛି। ଏବଂ ମୁଁ ଦଣ୍ଡଯାତ୍ରାରେ ଆମର କେଉଁ ଚରିତ୍ରରେ ଅଭିନୟ କରେ ଆପଣମାନେ ନିହାତି ମୋର ଗତ ବର୍ଷର ଭିଡ଼ିଓରେ ଦେଖିଥିବେ। ଯଦି ଦେଖିନାହାନ୍ତି ତାହେଲେ ଭିଡ଼ିଓକୁ ଯାଇ ଦେଖନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ କଥା ହେଲା, ସମସ୍ତେ ଜାଣିଥିବେ ମୁଁ ସ୍ନେକ୍ ଓଡ଼ିଶାର ଆମର ସ୍ନେକ୍ ହେଲ୍ପଲାଇନ୍ରେ କାମ କରୁଛି। ଯଦି କାହା ଘରେ କୌଣସି ବିଷଧର ସର୍ପ କିମ୍ବା କୌଣସି ଜୀବଜନ୍ତୁ ପଶି ଯାଇଥିବ, ତାହେଲେ ମୁଁ ଯାଇକି ମୋତେ ଫୋନ୍ କଲା ମାତ୍ରେ ମୁଁ ଯାଇକି ସେଠି ପହଞ୍ଚେ ଏବଂ ଉଦ୍ଧାର କରେ। ତ ଏବେ ଆଜି ଦଣ୍ଡଯାତ୍ରାର ପ୍ରଥମ ଦିନରେ ଲୋକମାନେ ଠାକୁରଙ୍କୁ ମାନନ୍ତି ଏବଂ ଶିବ ଠାକୁରଙ୍କୁ ମାନନ୍ତି। ଆଉ ତେଣୁ ପ୍ରତିବର୍ଷ ଆଜି ଦିନରେ ନିହାତି ଭାବରେ ମୋ ପାଖକୁ ଗୋଟେ କଲ୍ ଆସେ। ଆଜି ବି ଏବେ ଗୋଟେ କଲ୍ ଆସିଛି ଯେ ଗୋଟେ ଗାଁରେ ଗୋଟେ ନାଗ ସାପ ଜଣକ ଘରେ ଅଛି। ତେଣୁ ମୁଁ ଏବେ ସେଠିକି ଯିବି, ସେ ସାପକୁ ଆଣି ସୁରକ୍ଷିତ ଭାବରେ ଉଦ୍ଧାର କରିକି ତାକୁ ତାର ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ିଲା ପରେ ମୁଁ ପୁଣି ଆସିବି ଆପଣଙ୍କୁ କେମିତି ଦଣ୍ଡ ଆଜି ଜିଆଁଯିବ, ନିଆଁ କେମିତି ବାହାର କରାଯିବ, ଦଣ୍ଡରେ ଲାଗିବ ନିଆଁ, ଏଇସବୁ ଜିନିଷକୁ ଆପଣମାନଙ୍କୁ ଦେଖେଇବି। ନିହାତି ଭାବରେ ଅପେକ୍ଷା କରିବେ। ଧନ୍ୟବାଦ। ଏଇଠି ସମସ୍ତ ଆମର କଳାକାର ଏବଂ ଯିଏ ପୂଜକ ସବୁ ଏଠି ଅଛନ୍ତି। ଏଠି ଟିନୁ ମାମୁଁ ମଧ୍ୟ ଆସିକି ଆଜି ପହଞ୍ଚିଗଲାଣି ଗାମୁଛା ଘୋଡ଼େଇ ହେଇ। ଓହୋ, ଝରି ପଡୁଛି, ଜାଣିପାରିଲେ?
ଆଜ୍ଞା, ଆମେ ଜାଣିଲୁ। ହଁ, ନିଶ୍ଚୟ।
ବୁଆ ନମସ୍କାର। ଯାହା ହଉ, ଆପଣଙ୍କୁ ପୁଣି ବର୍ଷେ ପରେ ଲୋକମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ। ନିହାତି ଭାବରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କର ଆସିବ, ଦେଖିବେ। ଆଉ ଆଜି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି? ଠିକ ଅଛି। ଆମ ରିଙ୍କୁ ମାଳି, ରିଙ୍କୁ ମହାପାତ୍ର, ସେ ବର୍ତ୍ତମାନ ଠାକୁରଙ୍କର ଆସ୍ଥାନ ସାଜସଜାରେ ଲାଗି ପଡ଼ିଛନ୍ତି ଜୋରଦାର ଭାବରେ। ତାଙ୍କ ମନ ଭାରି ଖଟା ଥିଲା। ବର୍ତ୍ତମାନ ସମୟ ଆସି 4ଟା ବାଜିଲାଣି, କ'ଣ କରୁଛ ସବୁ? ହବ ଆଜି ଦଣ୍ଡ ଉଠେଇବ କି ନାହିଁ, ଏଇ କଥାବାର୍ତ୍ତା। ଦଣ୍ଡର ମୁଖ୍ୟ ପରିଚାଳକ ନିରଞ୍ଜନ ବାବୁ ବର୍ତ୍ତମାନ ନଡ଼ା ଧରି ପହଞ୍ଚିଲେ, ସେଥିରେ ନିଆଁ ତିଆରି ବେରିଆ ତିଆରି ହେବ। ଯୋଡ଼ ବସ୍ତ୍ର ପିନ୍ଧିକି ଆମର ପବି କକା ଆସିଗଲେ, ପେଁ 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 ପେଁ। ବର୍ତ୍ତମାନ ତାଙ୍କ ମୁଲକି ହସା ଦେଖିପାରୁଥିବେ ଆପଣ, କେମିତି ଭାବରେ ସେ ସଜ୍ଜିତ ହେଇକିରି ଆସିକି ପହଞ୍ଚିଗଲେଣି। ଆଉ କିଛି ଚିନ୍ତା ନାହିଁ। ଶିବ ମନ୍ଦିରରୁ ବର୍ତ୍ତମାନ ଦଣ୍ଡୁଆ ଭକ୍ତମାନେ ଆମର ବନ୍ଦାଣ ଗାଁକୁ ଆସିକି ପହଞ୍ଚି ଯାଇଛନ୍ତି। ବନ୍ଦାଣ ଗାଁ ମାନେ ଆମର ପୂର୍ବପୁରୁଷରୁ ରହି ଆସିଛି। ଖଣ୍ଡହତା ହେଉଛି ଘୋଷରର ବନ୍ଦାଣ ଗାଁ। ସେଠି ସମସ୍ତେ ଭକ୍ତମାନେ ଅପେକ୍ଷା କରିଥିବେ। ଏବେ ଠାକୁର ଆସିକିରି ଆମ ଖଣ୍ଡହତା ଗ୍ରାମରେ ପହଞ୍ଚିଗଲେଣି। ତ ଚାଲନ୍ତୁ ଯିବା, ଦେଖିବା କେମିତି ମା ଭଉଣୀମାନେ ଠାକୁରଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଆସନ୍ତୁ ଯିବା।
ରତ୍ନಂ କଳପ ଜଳଙ୍ଗମ୍ବରବିତି ହସ୍ତ ପ୍ରସନ୍ନಂ ସ୍ୱର୍ଣ୍ଣାମରಂ ସମରଗଣେ କୃତିବସନଂ ବନ୍ଦେ ନିଖିଳ ଭବ ଭୟହର ପଞ୍ଚବକ୍ର ତ୍ରିନେତ୍ର।
ବନ୍ଦାଣ ପୂଜା ସରିବା ପରେ ଆମର ଦଣ୍ଡୁଆ ଭକ୍ତମାନେ ବର୍ତ୍ତମାନ ବନ୍ଧୁପାଲି ଗ୍ରାମରେ ଆସିକିରି ମାନେ ଭୋଗ ଖାଇକିରି ବିଶ୍ରାମ ନେଇଛନ୍ତି। ତ ଦେଖିପାରୁଥିବେ, ଏଠି ସମସ୍ତେ ବିଶ୍ରାମ ନେଇଛନ୍ତି। ଦଣ୍ଡଯାତ୍ରା ଯାହାର ମାନସିକ କେତେ ଯେ କଷ୍ଟ ଆପଣମାନେ ବୁଝିପାରୁଥିବେ। ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ବାହାରେ ଆସିକି ଗୋଟେ ଗାଁରେ ସମସ୍ତେ ଏଇଠି ଶୋଇଛନ୍ତି। ଆସନ୍ତାକାଲି ଘୋଷରରେ ପୁଣି ବନ୍ଦାଣ ପୂଜା ଆରମ୍ଭ ହେବ ସକାଳୁ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।